Hi friends, welcome to our channel Odisha Job Alert. ତେବେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଏଟା ରିଭିଜନ କ୍ଲାସ୍ 1 ରହିବ ଆଜିର କ୍ଲାସ୍ଟି। ଯେଉଁମାନେ ବି ଏଏସ୍ଓ ଆଉ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ସେମାନଙ୍କ ପାଇଁ ଏବେ ରିଭାଇଜ୍ କରିବାର ବେଳ। ତେଣୁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ରିଭିଜନ କ୍ଲାସ୍, ହେଲା, ରିଭିଜନ କ୍ଲାସ୍ 1। ତେବେ ଆଉ ସମୟ ନଷ୍ଟ ନ କରି ଚାଲ ପ୍ରଥମ କ୍ୱେଶ୍ଚନ କ'ଣ ରହିଛି ଦେଖିଦେବା। ପହଁରିବା ଏକ ଉତ୍ତମ ଅଭ୍ୟାସ। ପହଁରିବା ଏକ ଉତ୍ତମ ଅଭ୍ୟାସ, ରେଖାଙ୍କିତ ପଦଟି କି ପ୍ରକାର ପଦ? ଦେଖ, ପହଁରିବା ଏକ ଉତ୍ତମ ଅଭ୍ୟାସ, ରେଖାଙ୍କିତ ପଦଟି କି ପ୍ରକାର ପଦ? ତେବେ ଏନ୍ସାର ଯେଉଁମାନେ ଦେବାକୁ ଚାହୁଁଛ, ଦେଖ, ଏନ୍ସାର ତମେ ଯଦି କହିବ ବିଶେଷଣ, କ୍ରିୟା, ବିଶେଷ୍ୟ, ଅବ୍ୟୟ, କୋଉଟା? ଦେଖ, ଏଠି ଆନ୍ସର ହବ କ'ଣ? ଆନ୍ସର ତମେ ଯଦି କହିବ ଆମର କ୍ରିୟା ହବ, କ୍ରିୟା ଏଠି ଆନ୍ସର ହବ ନାହିଁ। ପହଁରିବା ଏକ ଉତ୍ତମ ଅଭ୍ୟାସ, ଠିକ ଅଛି, ତମେ ପହଁରିବା ଭାବୁଛ, କ୍ରିୟା ହବ ନା, କ୍ରିୟା ହବନି। ବିଶେଷଣ ମଧ୍ୟ ଏଠି ଆମର ହବ ନାହିଁ ଆଉ ଅବ୍ୟୟ ହବ ନାହିଁ। ଏଠି ତାହେଲେ ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଅପସନ୍ ସି। ଯେଉଁମାନେ ଅପସନ୍ ସି ଆନ୍ସର ଦେଇଛ, ସେଇଟା ହେଉଛି କରେକ୍ଟ ଆନ୍ସର, ବିଶେଷ୍ୟ। ଠିକ ଅଛି, ବିଶେଷ୍ୟ ହବ ଏଠି ଆମର କରେକ୍ଟ ଆନ୍ସର। ବିଶେଷ୍ୟ କାହିଁକି ହେଲା ନା ଏଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ପହଁରିବା ହେଉଛି ଆମର କୋଉ ପ୍ରକାର ବିଶେଷ୍ୟ? କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଖାଇବା, ପିଇବା, ପହଁରିବା, ଠିକ ଅଛି, ଏଗୁଡ଼ା ସବୁ କୋଉ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ତେଣୁ ପ୍ରଥମ କ୍ୱେଶ୍ଚନ ଆନ୍ସର ହେଇଯିବ ଆମର ଅପସନ୍ ସି, ବିଶେଷ୍ୟ। ବିଶେଷ୍ୟ ହେଇଯିବ ଆମର ଏଠି ରାଇଟ୍ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖ, option sorry question number 2। Question number 2 କ'ଣ ରହିଛି? ଆମେ ପଡ଼ିଆରେ ଦୌଡ଼ିବା। ଆମେ ପଡ଼ିଆରେ ଦୌଡ଼ିବା, ରେଖାଙ୍କିତ ପଦଟି କି ପ୍ରକାର ପଦ? ଆମେ ପଡ଼ିଆରେ ଦୌଡ଼ିବା। ଦେଖ, ଏଠି କର୍ତ୍ତା ହେଉଛି ଆମେ, ହେଲା, ଆମେ ପଡ଼ିଆରେ ଦୌଡ଼ିବା। ଆମେ କ'ଣ କରିବା ନା ଦୌଡ଼ିବା। ତେବେ ଦୌଡ଼ିବାଟା ହେଉଛି ଗୋଟେ କ'ଣ? ଗୋଟେ କାର୍ଯ୍ୟକୁ ବୁଝେଇଲା, ଠିକ ଅଛି। ତେଣୁ ଆମେ ସିମ୍ପଲ ଜାଣିଛୁ, ଯାହା କୌଣସି କାର୍ଯ୍ୟକୁ ବୁଝାଏ, ଠିକ ଅଛି, ତାକୁ କ'ଣ କୁହାଯାଏ? ଆମର କ୍ରିୟା କୁହାଯାଏ। ଯାହା କୌଣସି କାର୍ଯ୍ୟକୁ ବୁଝାଏ ତାକୁ କ୍ରିୟା କୁହାଯାଏ। ତେଣୁ ଏଠି ଅପସନ୍ ଏ କ୍ରିୟା ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ରିୟା ହେଇଯିବ କରେକ୍ଟ ଆନ୍ସର। ତେଣୁ ଅପସନ୍ ଏ କ୍ରିୟା ହେଉଛି ଏଠି ଆମର ସଠିକ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ସଜ ମାଛ। ସଜ ମାଛ, ସଜ ମାଛ। ଦେଖ, ସଜ ତଳେ ଅଛି ତମର ଗାର ଅଛି। ରେଖାଙ୍କିତ ପଦଟି କି ପ୍ରକାର ପଦ? ସଜ ମାଛ, ରେଖାଙ୍କିତ ପଦଟି କି ପ୍ରକାର ଆମର ପଦ? ଦେଖ, ଯେଉଁମାନେ ବିଶେଷ୍ୟ ଭାବୁଛ ସେମାନଙ୍କର ଆନ୍ସର ଭୁଲ, ଠିକ ଅଛି। ଯେଉଁମାନେ ବିଶେଷ୍ୟ ଭାବୁଛ ସେମାନଙ୍କର ଆନ୍ସର ଭୁଲ। ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ବି, ବିଶେଷଣ। ବିଶେଷଣ ହେଇଯିବ ଏଠି ଆମର ସଠିକ ଆନ୍ସର। କାହିଁକି ସଠିକ ଆନ୍ସର ହବ ନା ସଜ ମାଛ, ସଜଟା କ'ଣ ନା ଆମେ ଜାଣିଛୁ ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେଇ ପଦକୁ କ'ଣ କୁହାଯାଏ? ଆମର ବିଶେଷଣ ପଦ କୁହାଯାଏ। ତେଣୁ ଏଠି ମାଛର ଅବସ୍ଥାଟାକୁ କିଏ ମାନେ ସୂଚଉଛି? ଆମର ସଜ ସୂଚଉଛି। ସଜ ମାଛ ଅର୍ଥାତ୍ ମାଛଟା ସତେଜ ଅଛି। ତେଣୁ ଏଟା ହେଇଯିବ ଆମର କ'ଣ? ବିଶେଷଣ। ବିଶେଷଣ ହେଇଯିବ ଅପସନ୍ ବି, ବିଶେଷଣ ହେଇଯିବ ଏଟା ଆମର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। ସେ ଖୁବ୍ ଟାଣ କଥା କହୁଛି। ସେ ଖୁବ୍ ଟାଣ କଥା କହୁଛି। ଟାଣ ତଳେ ଏଠି ଆମର କ'ଣ ଅଛି? ଟାଣ ତଳେ ଅଛି ଆମର ଏଠି ରେଖାଙ୍କିତ ବା ଟାଣଟା ହେଉଛି ରେଖାଙ୍କିତ ପଦ ବା ଆମର ଟାଣ ତଳେ ଗାର ରହିଛି। ତେଣୁ ଏଇଟା କ'ଣ ହବ ଆନ୍ସର? ଏଇଟା ଆନ୍ସର ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ଠିକ ଅଛି, ଏଠି ଆମର ଗୁଣବାଚକ ବିଶେଷ୍ୟ ହେଇଯିବ ଏଠି ଆମର ଆନ୍ସର। ଅପସନ୍ ବି ଗୁଣବାଚକ ବିଶେଷ୍ୟ ଏଠି ଆନ୍ସର ହବ। ଟାଣ କଥା ଅର୍ଥାତ୍ କଥାଟା କିପରି ଭାବରେ ନା ବହୁତ ଟାଣ ବା ବହୁତ କଠୋର ତା କଥାଟା। ତେଣୁ ଏଠି ଆନ୍ସର ହେଇଯିବ ଅପସନ୍ ବି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଯେମିତିକି ତମେ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଇଏ କାହାରି ଆମର ଗୁଣ ବା ଅବସ୍ଥାକୁ ସୂଚାଉନି, ହେଲା। ଇଏ କ'ଣ ହଉଛି ନା ଗୋଟେ ଗୁଣ ବା ଅବସ୍ଥାର ନାଁ। ଟାଣଟା ହଉଛି ଗୋଟେ ଗୁଣ ବା ଅବସ୍ଥାର ନାଁ।
ତେଣୁ ଏଟା ହେଉଛି ବିଶେଷ୍ୟରେ ଯିବ। ଟାଣ କଥା, ଏଇଟା ଗୋଟେ ନା ହେଲା, ତେଣୁ ଗୁଣବାଚକ ବିଶେଷ୍ୟ। ତେଣୁ ଅପସନ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି। ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲି, ରେଖାଙ୍କିତ ପଦଟି କି ପ୍ରକାର ପଦ? ଯେଉଁ ଆମର ପ୍ରଥମ ତଳେ ଯେଉଁ ଗାର ଦିଆଯାଇଛି, ସେ ପ୍ରଥମଟା ଆମର କି ପ୍ରକାର ପଦ? କି ପ୍ରକାର ପଦ ପ୍ରଥମଟା? ନା ପ୍ରଥମଟା ହେଇଯିବ ଏଇଟା ଆମର ଅପସନ ବି, ସଂଖ୍ୟାବାଚକ ବିଶେଷଣ। ଠିକ ଅଛି, ସଂଖ୍ୟାବାଚକ ବିଶେଷଣ ହେଲା। କ'ଣ ହେଇଯିବ ଆମର? ସଂଖ୍ୟାବାଚକ ବିଶେଷଣ। ତେବେ ବିଶେଷଣ ତମେ ଜାଣିଛ ଅଲରେଡି, ବିଶେଷଣ ବିଷୟରେ ତମେ ପଢି ସାରିଛ ଆଗରୁ। ବିଶେଷଣ କେତେ ପ୍ରକାର? ଦେଖ, ବିଶେଷଣ କ'ଣ କ'ଣ ରହିଛି ନା ବିଧେୟ ବିଶେଷଣ ରହିଛି, ବିଶେଷ୍ୟର ବିଶେଷଣ ରହିଛି, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ ହେଲା, ଅବ୍ୟୟର ବିଶେଷଣ, ତୁଳନାତ୍ମକ ବିଶେଷଣ, ଏଗୁଡ଼ିକ ସବୁ ରହିଛି। ତେଣୁ ଏଇଟା କ'ଣ ହେଇଯିବ ଆମର ଏଠି? ନା ଏଇଟା ହେଇଯିବ ଆମର ସଂଖ୍ୟାବାଚକ ବିଶେଷଣ ହେଲା। ସଂଖ୍ୟାବାଚକ ବିଶେଷଣ ହେଇଛି ଆମର ଏଠି ସଠିକ ଆନ୍ସର। ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ। ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଯେଉଁ ପ୍ରଚଣ୍ଡ ଶବ୍ଦଟା, ସେଟା କି ବିଶେଷଣ ଦେଇଦେଲା? ଯେଟା ବିଶେଷଣ ପଦ ଅଲରେଡି ଦେଇଦେଲା, ତ ସେଟା କି ବିଶେଷଣ? ପ୍ରଚଣ୍ଡଟା କି ବିଶେଷଣ ହବ ନା ଆମର ଦେଖ ଆନ୍ସର କ'ଣ ହବ? ଅପସନ ଡି, ଗୁଣବାଚକ ହେଲା। ଗୁଣବାଚକ ହେଇଯିବ ଏଠି ଆମର ରାଇଟ୍ ଆନ୍ସର। ଯୋଉ ପ୍ରଚଣ୍ଡଟା ହେଇଯିବ ଆମର ଏଠି କ'ଣ ହବ ନା ଗୁଣବାଚକ ବିଶେଷଣ। ଯେଉଁମାନେ ଗୁଣବାଚକ ବିଶେଷଣ ବୋଲି କହୁଛ, ସେମାନଙ୍କର ଆନ୍ସର ଏଠି ସଠିକ ଅଛି। ବାକି ଯେଉଁମାନେ ଅନ୍ୟ କିଛି ବାଛିଛ, ସେମାନଙ୍କର ଭୁଲ ହେଲା। ତେଣୁ ଅପସନ ଡି, ଗୁଣବାଚକ ବିଶେଷ୍ୟ ହେଉଛି ଏଠି ଆମର ସଠିକ ଆନ୍ସର। ତେଣୁ କ୍ୱେଶ୍ଚନ ନମ୍ବର 6ରେ ଆନ୍ସର ହବ କ'ଣ ଆମର? ଅପସନ ଡି, ଗୁଣବାଚକ ବିଶେଷ୍ୟ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ? କେଉଁ ଗ୍ରାମରେ ତାଙ୍କର ଘର? କେଉଁ ତଳେ ଗାର ଅଛି। ଏଇଟା କେଉଁ ପ୍ରକାର ସର୍ବନାମ ଦେଇଦେଲା? କେଉଁ ପ୍ରକାର ସର୍ବନାମ? ଦେଖ, ପ୍ରଶ୍ନ ଚିହ୍ନ ଅଛି, ତମେ ସିମ୍ପଲ ଆନ୍ସର ବି ଏଟା ଦେଇପାରିବ, ଅପସନ ସି, ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ। ଯେଉଁମାନେ ପ୍ରଶ୍ନବାଚକ ସର୍ବନାମ କହୁଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। କେଉଁ ଗ୍ରାମରେ ତାଙ୍କ ଘର, ଅର୍ଥାତ୍ କେଉଁଟା ହେଉଛି ଆମର ପ୍ରଶ୍ନବାଚକ ସର୍ବନାମ। ଠିକ ଅଛି, ତେଣୁ ଅପସନ ସି ହେଇଯିବ ଏଠି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8 କ'ଣ ଦେଇଛି? ଯେ ଦେଶ ଯାଇ ସେ ଫଳ ଖାଇ, ବାକ୍ୟଟିରେ କେଉଁ ସର୍ବନାମ ବ୍ୟବହୃତ ହୋଇଛି? ଏଠି ଦେଖ, ଯେ ଦେଶ ଯାଇ ସେ ଫଳ ଖାଇ, ଅର୍ଥାତ୍ ଗୋଟିଏ ବାକ୍ୟ ବା ଗୋଟିଏ ବାକ୍ୟାଂଶ ଆଉ ଗୋଟିଏ ବାକ୍ୟାଂଶକୁ କ'ଣ କରୁଛି? ଅପେକ୍ଷା କରୁଛି ହେଲା। ତେଣୁ ଏଠି କ'ଣ ହେଇଯିବ? ଏଠି ହେଇଯିବ ଅପସନ ଡି, ଆପେକ୍ଷିକ। ଆପେକ୍ଷିକ ହେଇଯିବ ଏଠି ଆମର ରାଇଟ୍ ଆନ୍ସର। ଆପେକ୍ଷିକ ସର୍ବନାମ, ଆପେକ୍ଷିକ ସର୍ବନାମ ହେଇଯିବ ଏଠି ଆମର କରେକ୍ଟ ଆନ୍ସର ହେଲା। ତେବେ ଦେଖ, ଏଠି ତ ସର୍ବନାମ ତମେ ଜାଣିଗଲ, ଅଲରେଡି ଦେଇଦେଇଥିଲା କେଉଁ ପ୍ରକାର ସର୍ବନାମ ନା ଆପେକ୍ଷିକ ସର୍ବନାମ। ତେଣୁ ଯେଉଁମାନେ ଅପସନ ଡି କୁ ବାଛିଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ଆପଣା କଲା ବର୍ତ୍ତମାନ, ଆପଣା କଲା ବର୍ତ୍ତମାନ, ଆଗୁ ହୋଇବ ସାବଧାନ। ଆପଣା କଲା ବର୍ତ୍ତମାନ, ଆଗୁ ହୋଇବ ସାବଧାନ, କି ପ୍ରକାର ସର୍ବନାମ? ଏଇ ଯୋଉ ଆପଣାଟା କି ପ୍ରକାର ସର୍ବନାମ? ଆପଣାଟା ଆମର କି ପ୍ରକାର ସର୍ବନାମ ନା ଯୋଉମାନେ ଅପସନ ଏ, ସି, ଡି କହୁଛ, ସେମାନଙ୍କର ଭୁଲ। ଅପସନ ବି ହେଲା। ଅପସନ ବି ହେଉଛି ଏଠି ସଠିକ ଆନ୍ସର, ଆତ୍ମବାଚକ। ଆତ୍ମବାଚକ ହେଉଛି ଏଠି ସଠିକ ଆନ୍ସର ହେଲା। ଆତ୍ମବାଚକ ସର୍ବନାମ। ଆପଣାଟା ହେଉଛି କ'ଣ ନା ଆତ୍ମବାଚକ ସର୍ବନାମ। ତେଣୁ ଅପସନ ବି ହେଇଯିବ ଏଠି ଆମର ସଠିକ ଆନ୍ସର। ତୁହି ମୋର ନେତ୍ରର ଶଙ୍ଖାଳି, ତୁହି ମୋର ନେତ୍ରର ଶଙ୍ଖାଳି, ତୁହି ତଳେ ଆମର ଗାର ଦିଆଯାଇଛି, ଏଟା କି ପ୍ରକାର ସର୍ବନାମ ଦେଲା? ତେବେ ଦେଖ, ତୁହି ମୋର ନେତ୍ରର ଶଙ୍ଖାଳି, ତୁହିଟା ତାହେଲେ କ'ଣ? ତୁହିଟା ହେଇଯିବ ଏଠି ଆମର ଅପସନ ସି ହେଉଛି ଆମର ଏଠି ରାଇଟ୍ ଆନ୍ସର, ସମୁଚୟୀ। ସମୁଚୟୀ ସର୍ବନାମ ହେଲା। ସମୁଚୟୀ ସର୍ବନାମ ହେଉଛି ଆମର କ'ଣ? ତୁହି। ତୁହି ହେଉଛି ଆମର ଏଠି ସମୁଚୟୀ ସର୍ବନାମ। ତେଣୁ ଯେଉଁମାନେ ସମୁଚୟୀ ସର୍ବନାମ କହୁଛ, ସେମାନଙ୍କର ଆନ୍ସର ଠିକ ଅଛି। ସମୁଚୟୀ ସର୍ବନାମ କାହାକୁ କୁହାଯାଏ? ଦେଖ, କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ମଧ୍ୟ ଯୋଗ କରିଥାନ୍ତି। ଏମାନେ ଏକାଧାରରେ ସର୍ବନାମ ଓ ଅବ୍ୟୟରେ କାମ କରନ୍ତି। ଏହାକୁ ସମୁଚୟୀ ସର୍ବନାମ କୁହାଯାଏ ହେଲା। ଯେମିତିକି ତମେ କହିପାରିବ କ'ଣ ଯେ ସର୍ବନାମ ପଦ ହେଲା, ଆଉ ଏଠି ଯେମିତି ହେଲା ତୁହି, ତ ଏଗୁଡ଼ା ସବୁ କ'ଣ ଆମର ନା ସମୁଚୟୀ ସର୍ବନାମ। ତେଣୁ ଏଠି ଅପସନ ସି ସମୁଚୟୀ ହେଇଯିବ ରାଇଟ୍ ଆନ୍ସର। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏ ସବୁଟା ଆମର କି ପ୍ରକାର ସର୍ବନାମ? ସବୁଟା କି ପ୍ରକାର ସର୍ବନାମ? ତେଣୁ ଏଠି ଆନ୍ସର ହେଇଯିବ କ'ଣ? ଅପସନ ଏ ନିର୍ଣ୍ଣାୟକ, ବି ଆତ୍ମବାଚକ, ଅପସନ ସି ସମୁଚିତ, ଅପସନ ଡି ସମ୍ବନ୍ଧିତ।
ତେଣୁ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ନିର୍ଣ୍ଣାୟକ। ହେଲା, ସବୁ ଅର୍ଥାତ୍ ନିର୍ଣ୍ଣାୟକ ମାନେ ସେ କହିଦେଇଛି ସବୁ କଥାରେ, ସବୁ କଥାରେ ନିର୍ଣ୍ଣାୟକ ମାନେ ସେ ନିର୍ଣ୍ଣାୟକ ନିର୍ଦ୍ଦେଶ ଦେଇଦେଲା, ହେଲା, ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତେଣୁ ଏଠି ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ନିର୍ଣ୍ଣାୟକ। ଯେଉଁମାନେ ନିର୍ଣ୍ଣାୟକ କହୁଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ସେହି ଶିକ୍ଷକ ନମସ୍ୟ କି ପ୍ରକାର ସର୍ବନାମ? ସେହି ଶିକ୍ଷକ, ଏଟା କି ପ୍ରକାର ସର୍ବନାମ? ସେହି ଶିକ୍ଷକ, ଏଟା ହେଇଯିବ ନିର୍ଦ୍ଦେଶାତ୍ମକ। ସେହି ଅର୍ଥାତ୍ ସେ ନିର୍ଦ୍ଦେଶ କରୁଛି ସେହି, ହେଲା। ତେଣୁ ଏଠି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ଏ ବୋଲି ଭାବୁଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ଆମ୍ଭେମାନେ ଭାରତବାସୀ, ଆମ୍ଭେମାନେ ଭାରତବାସୀ କି ପ୍ରକାର ସର୍ବନାମ? ଆମ୍ଭେମାନେ ଦେଲା, ଦେଖ, ଆମ୍ଭେମାନେ ମନେ ପକାଅ, ଆ ପୂର୍ବରୁ ଥିଲା ଆପଣା, ତେଣୁ ଏଠି ଦେଲା ଆମ୍ଭେମାନେ। ତେଣୁ ଏଇଟା କ'ଣ ହେଇଯିବ? ଆମ୍ଭେମାନେ ଭାରତବାସୀ, ହେଲା। ତେଣୁ ଏଠି କ'ଣ ହବ ଆନ୍ସର? ଆନ୍ସର ହେଇଯିବ ଏଠି ଆମର ଅପସନ୍ ଏ, ପୁରୁଷବାଚକ। ଆମ୍ଭେମାନେ ପୁରୁଷବାଚକ, ହେଲା। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆମେ ଜାଣିଛେ। ତେଣୁ ଏଠି ଆମ୍ଭେମାନେ ପୁରୁଷବାଚକ ସର୍ବନାମ। ଏଠି ଆମର ବହୁ ମାନେ କ'ଣ ବହୁ ବଚନରେ ଅଛି ଆମ୍ଭେମାନେ, ହେଲା, ତୃତୀୟ ପୁରୁଷ, ସରି, ଆମ୍ଭେମାନେ ହେଉଛି କ'ଣ ଆମର ପ୍ରଥମ ପୁରୁଷ, ହେଲା। ଆମ୍ଭେମାନେ ହେଉଛି ଆମର ପ୍ରଥମ ପୁରୁଷ। ତେଣୁ ଏଠି କ'ଣ ହେଇଯିବ ନା ଅପସନ୍ ଏ ପୁରୁଷବାଚକ ହବ ଏଠି ଆମର ସଠିକ ଆନ୍ସର। ତେଣୁ ଅପସନ୍ ଏ ହେଉଛି ଏଟା ଆମର ସଠିକ ଆନ୍ସର। ଆମ୍ଭେମାନେ ହେଉଛନ୍ତି ପୁରୁଷବାଚକ ସର୍ବନାମ। ରାକେଶ ଓ ସୁରେଶ ଦୁଇ ଭାଇ, ଉଭୟେ ଭଲ ପାଠ ପଢ଼ିଲେ। ରାକେଶ ଆଉ ସୁରେଶ ଦୁଇ ଭାଇ, ଉଭୟେ ଭଲ ପାଠ ପଢ଼ିଲେ, ମାନେ ଦୁଇ ଜଣ ଯାକ ଭଲ ପାଠ ପଢ଼ିଲେ। ତେଣୁ ଏଇଟା କି ପ୍ରକାର ସର୍ବନାମ? ଉଭୟ ଏଇଟା କି ପ୍ରକାର ସର୍ବନାମ ହବ ନା ଉଭୟଟା ହବ ଅପସନ୍ ଏ ନିର୍ଣ୍ଣାୟକ, ନିର୍ଣ୍ଣାୟକ ସର୍ବନାମ, ହେଲା। ଅପସନ୍ ଏ ନିର୍ଣ୍ଣାୟକ ସର୍ବନାମ ହେବ ଏଠି ଆମର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ଏ ବାଛିଛ, ସେମାନଙ୍କର ଆନ୍ସର ଠିକ ଅଛି। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ଈଶ୍ୱର ଏଠି ସେଠି ଆଉ ସବୁଠି ଅଛନ୍ତି କି ପ୍ରକାର ସର୍ବନାମ? ନା ଦେଖ, ଏଟା କୋଉ ପ୍ରକାର ସର୍ବନାମ ହବ ନା ଅପସନ୍ ଏ ଯେଉଁମାନେ କହୁଛ, ସେମାନଙ୍କର ଆନ୍ସର ଠିକ ଅଛି, ସମୁଚୟୀ। ଏଟା ହବ ସମୁଚୟୀ ସର୍ବନାମ। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି, ଅର୍ଥାତ୍ ଏହା ହେଉଛି ସମୁଚୟୀ ସର୍ବନାମ। ନିର୍ଣ୍ଣାୟକ ନୁହେଁ, ଆପେକ୍ଷିକ ନୁହେଁ, ଆତ୍ମବାଚକ, ଏଗୁଡ଼ା ସବୁ ଭୁଲ ହବ। ଅପସନ୍ ଏ ହେଇଯିବ ଏଠି ଆମର ସଠିକ ଆନ୍ସର। ଯେଉଁମାନେ ଅପସନ୍ ଏ ବାଛୁଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ଯେଉଁ ପଦର ଅନ୍ୟର ଗୁଣ, ଅବସ୍ଥା, ପରିମାଣକୁ ବୁଝାଏ, ତାକୁ କି ପ୍ରକାର ପଦ କୁହାଯାଏ? ଯେଉଁ ପଦ ଅନ୍ୟର ଗୁଣ, ଅବସ୍ଥା, ପରିମାଣକୁ ବୁଝାଏ, ତାକୁ କି ପ୍ରକାର ପଦ କୁହାଯାଏ? ସିମ୍ପଲ ଆନ୍ସର, ଅନ୍ୟର ଗୁଣ, ଅବସ୍ଥା, ପରିମାଣକୁ ବୁଝାଉଛି ମାନେ ଏଇଟା କ'ଣ ବିଶେଷଣ ହେଇଯିବ, ହେଲା। ବିଶେଷଣ ହେଇଯିବ ଆମର ଏଠି ସଠିକ ଆନ୍ସର, ଯିଏକି ଆମର ଅନ୍ୟର ଗୁଣ, ଅବସ୍ଥା ଆଉ ପରିମାଣକୁ ବୁଝାଏ। ତେଣୁ ଅପସନ୍ ବି ହେଉଛି ଆମର ଏଠି କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ବି କହୁଛ, ସେମାନେ ସମ୍ପୂର୍ଣ୍ଣ ଠିକ କହୁଛ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ କେଉଁ ବିଶେଷ୍ୟ କୁହାଯାଏ? ଅର୍ଥାତ୍ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ କେଉଁ ବିଶେଷ୍ୟ କୁହାଯାଏ? ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ସର୍ବନାମର ବିଶେଷଣ। କ୍ୱେଶ୍ଚନ ଏଠି ଟିକେ ମିଷ୍ଟେକ୍ ଅଛି ଟାଇପ୍, ହେଲା, କ୍ୱେଶ୍ଚନ ଟାଇପ୍ ମିଷ୍ଟେକ୍ ଅଛି। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ କେଉଁ ବିଶେଷଣ ହବ ଏଠି, ହେଲା, କେଉଁ ବିଶେଷଣ କୁହାଯାଏ? ତେଣୁ ଏଠି ସଠିକ ଆନ୍ସର କ'ଣ ହବ? ସଠିକ ଆନ୍ସର ହେଇଯିବ ଅପସନ୍ ଏ, ବିଧେୟ ବିଶେଷଣ। ଯୋଉଟା ବିଶେଷ୍ୟ ପଦ ପରେ ଥାଏ ଯୋଉ ବିଶେଷଣଟା, ସେଟାକୁ ଆମର କ'ଣ କୁହାଯାଏ ନା ବିଧେୟ ବିଶେଷଣ। ମନେ ରଖ, ତାକୁ ବିଧେୟ ବିଶେଷଣ କୁହାଯାଏ। ତେଣୁ ଏଠି ଆମର ଅପସନ୍ ଏ ବିଧେୟ ବିଶେଷଣ ହେଇଯିବ କରେକ୍ଟ ଆନ୍ସର। ଯୋଉମାନେ ଅପସନ୍ ଏ ଚୁଜ୍ କରିଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ଅନ୍ଧ, ଦେଖ, ଗୋଟେ ଶବ୍ଦ ଦେଇଦେଲା ଆମର ଏଠି ଅନ୍ଧ। ଏଇଟା ଗୋଟେ କି ପଦ? ଅନ୍ଧଟା କି ପଦ? ହେଲା, ଖାଲି ଗୋଟେ ଡାଇରେକ୍ଟ ୱାର୍ଡ ଅନ୍ଧ। ତେଣୁ ଅନ୍ଧ ବ୍ୟକ୍ତି, ଅନ୍ଧ ଲୋକ, ହେଲା। ତେଣୁ ଲୋକର କ'ଣ ଗୁଣକୁ ବୁଝଉଛି ବା ତା ଅବସ୍ଥାଟା ବୁଝଉଛି, ତା ସିଚୁଏସନକୁ ବୁଝଉଛି, ହେଲା। ଲୋକଟା କିଭଳି ନା ଅନ୍ଧ। ତେଣୁ ଅନ୍ଧଟା କ'ଣ ହେଇଯିବ? ବିଶେଷଣ ହେଇଯିବ, ହେଲା। ତେଣୁ ଅପସନ୍ ବି ବିଶେଷଣ ହେଉଛି ଆମର ଏଠି କରେକ୍ଟ ଆନ୍ସର। ଅନ୍ଧ ହେଉଛି କି ପ୍ରକାର ପଦ ନା ବିଶେଷଣ ପଦ। ଯେଉଁମାନେ ବିଶେଷଣ ଭାବୁଛ, ସେମାନଙ୍କ ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ପରିଚାଳନାର ବିଶେଷଣର ରୂପ ଲେଖ। ପରିଚାଳନା ଯୋଉ ରହିଲା, ତାର ବିଶେଷଣ ରୂପ କ'ଣ ହବ? ପରିଚାଳନାର ବିଶେଷଣ ରୂପ କ'ଣ ହେବ ନା ଦେଖ, ପରିଚାଳକ, ପରିଚାଳିତ, ପରିଚଳନ, ପରିଚଳକ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଅପସନ୍ ବି ପରିଚାଳିତ। ପରିଚାଳିତ ହବ ଏଠି ଆମର ସଠିକ ଆନ୍ସର। ପରିଚାଳନାର ବିଶେଷଣ ରୂପ ହେଉଛି ପରିଚାଳିତ। ତେଣୁ ଯେଉଁମାନେ ଅପସନ୍ ବି ପରିଚାଳିତ ଭାବୁଛ, ସେମାନଙ୍କର ଆନ୍ସର କ'ଣ ଅଛି? ସମ୍ପୂର୍ଣ୍ଣ ଠିକ ଅଛି। ପୂରଣର ବିଶେଷଣ ରୂପ ଲେଖ। ପୂରଣର ବିଶେଷଣ ରୂପ ଲେଖ। ପୂରଣ ଅଛି, ତାର ବିଶେଷଣ ରୂପ ଲେଖିବ। କ'ଣ ହବ ପୂରଣର ବିଶେଷଣ ରୂପ?
ନା ପୂରଣର ବିଶେଷଣ ରୂପ ଦେଖ କ'ଣ ହବ? ପୂରଣ ବାଚକ, ପୂରଣୀୟ, ପୂରଣ ଅବସ୍ଥା ନୁହେଁ, ହବ ପୂରଣୀୟ। ହେଲା, ପୂରଣର ଆମର ବିଶେଷଣ ରୂପ ହବ କ'ଣ ଆମର? ପୂରଣୀୟ। ତେଣୁ ଅପସନ୍ ଏ ପୂରଣୀୟ ହେଉଛି ଏଠି ଆମର ସଠିକ ଆନ୍ସର। ତେଣୁ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚନ୍ ଆନ୍ସର, ଯାହାକି ତମର ନିଶ୍ଚିତ ଭାବରେ ରିଭିଜନରେ ସହାୟକ ହୋଇଥିବ। ଯେଉଁମାନେ ଆନ୍ସର ଦେବା ପାଇଁ ଟ୍ରାଏ କରୁଛ, ସେମାନେ ବହୁତ ଭଲ କରୁଛ, କାହିଁକିନା ରେଗୁଲାରଲି ମୋ ସହିତ ଏଥିରେ ଜଡ଼ିତ ରୁହ, ତମର ପ୍ରାକ୍ଟିସ୍ ହେଇଯିବ। ଅଲରେଡ଼ି ତମେ ବହୁତ କିଛି ପଢ଼ି ସାରିବନି। ଆଉ ତମେ 20ରୁ କେତେ ସ୍କୋର କଲ, ତମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଠିକ୍ ଅଛି, 20ରୁ ତମେ କେତେ ସ୍କୋର କରୁଛ ସେଟା ମଧ୍ୟ ଜଣାଇବାକୁ ଭୁଲ ନାହିଁ। ତେଣୁ ଆଉ ରହିବ ଜିକେ କ୍ଲାସ୍ କରିବା, କେଉଁ କେଉଁ ଟପିକରେ କ୍ଲାସ୍ ଆଣିବା, ସେଗୁଡ଼ା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହବ ଏକ ସୁନ୍ଦର କ୍ଲାସ୍ରେ। ପୁଣି ରିଭାଇଜ୍ କରିବା, ପୁଣି ଆମେ ଭଲସେ ପାଠ ପଢ଼ିବା, ଆଉ ଏଥର ଯେମିତି ବି ହଉ ଆମେ ସକ୍ସେସକୁ ଆଚିଭ୍ କରିବା। ଠିକ୍ ଅଛି, ଆଜିକା ପାଇଁ ରହୁଛି, ଧନ୍ୟବାଦ।